रुको जरा, सबर करो।
ତ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଯିବା। ତ ସାଙ୍ଗମାନେ, ଯେହେତୁ କାଲି ଆମ ହଷ୍ଟେଲରେ ପ୍ରଥମାଷ୍ଟମୀ ପାଇଁ ଛୁଟି ଥିଲା, ତ ଫ୍ରେଣ୍ଡସ୍, ମୁଁ ପଳେଇ ଯାଇଥିଲି ଘରକୁ। ଆଉ ତାପରେ ଘରେ କିଛି କାମ ଥିଲା, ଫଟାଫଟ କାମରେ ଲାଗିଗଲି। ତ ସାଙ୍ଗମାନେ, କାମ ସରିବା ଭିତରେ ମୁଁ ଭାବିଲି ଆଜି ଆମେ ଟିକେ ନଈ ଗାଧେଇ ଯିବା। ହଁ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଏଇ ଫୁଲର ନାଁ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସାଙ୍ଗମାନେ, କେଉଁମାନେ ଛୋଟବେଳେ ଏମିତିଆ ବରଗଛ ଓହଳରେ ଝୁଲିଛନ୍ତି, ତାକୁ ବି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମ ପିଲା ମଜାମସ୍ତି କରି ଦେଖନ୍ତୁ କେମିତି ପଥରଟିକୁ ପାଣିରେ ପକାଇ ଦେଇ ଆମେ ମଜାମସ୍ତିରେ ବାହାରି ଯାଇଥିଲୁ ନଈକୁ। ସାଙ୍ଗମାନେ, କେଉଁମାନେ କଣ୍ଟେଇ କରି ଖାଇବେ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆମେ ଫଟାଫଟ ନେଇ କଣ୍ଟେଇ କରି ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ତାପରେ ଆମେ ଚାଲିଲୁ ଆଜିର ବ୍ଲକ୍ ଆଡ଼କୁ ସାଙ୍ଗମାନେ। ତାମାନେ ଆମେ ଚାଲି ଯାଇ ଫାଇନାଲ୍ ପହଞ୍ଚି ଯାଇଥିଲୁ ନଈ ପାଖରେ। ତ ଚାଲନ୍ତୁ, ଗାଧୁଆ ଗାଧି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମାନେ ନଈକି ଦେଖିଲା ପରେ ଏତେ ଖୁସି, ମାନେ କୋଉ ଭଳିଆ ଡିଆଁ ଡିଇଁ ଚାଲିଲା। ତାପରେ ଆମେ ଗାଧୁଆ ପାଧୁଆ ରେଡ଼ି କରିଦେଇଥିଲୁ।
रुको जरा, सबर करो।
ସାଙ୍ଗମାନେ କେମିତି ଡେଉଁଥିବେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଆମେ ଗୋଟେ ନଈରେ ଗୋଟେ ବହୁତ ବଡ଼ ଜିନିଷଟା ପାଇଲୁ। କ'ଣ ପାଇଲୁ, ଆପଣମାନେ ବି ଦେଖିପାରୁଥିବେ ସାଙ୍ଗମାନେ। ବାହୁବଲି ଭାଇ ତାକୁ ଫୋପାଡ଼ି ଦେଇ ଫଟାଫଟ ଆମେ ଆମର ଗାଧୁଆ ପାଧୁଆ ଆରମ୍ଭ କରିଦେଇଥିଲୁ। ଫ୍ରେଣ୍ଡସ୍, ଲାଷ୍ଟରେ ବହୁତ ମଜାମସ୍ତି କରି ଆମେ ପେଙ୍ଗୁଇନ୍ ଭଳିଆ ଡିଆଁ ଡିଇଁ କରିକି ଫେରିଲୁ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଯଦି କୌଣସି ଭୁଲ ଥାଏ କହିବେ, ଭୁଲ ସୁଧାରିବାକୁ ବି ଆମେ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।